ମାନବ ସେବା ହିଁ ମାଧବ ସେବା ଟ୍ରଷ୍ଟ ପକ୍ଷରୁ ଆରଡ଼ି ପୀଠରେ ବାବା ଆଖଣ୍ଡଳମଣି ମନ୍ଦିର ପରିସର ସହିତ ଶିବଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱ ସଫେଇ କରିଥିଲେ। ପରେ ବାବାମଣିଙ୍କ ମନ୍ଦିରରେ ଥିବା ଭିକ୍ଷୁକ ଦରିଦ୍ରଙ୍କୁ କମ୍ବଳ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ସେବା ସଂଗଠନ 5 ବର୍ଷ ହେଲା ବିଭିନ୍ନ ସ୍ଥାନରେ ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା ବ୍ୟତୀତ ଶିକ୍ଷାନୁଷ୍ଠାନରେ ଗରିବ କୃତି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହଯୋଗ କରି ଆସୁଛନ୍ତି। ଆରଡ଼ି ଧାମରେ ଦ୍ୱିତୀୟ ଥର ପାଇଁ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ଅଧ୍ୟକ୍ଷ ଚନ୍ଦ୍ରଶେଖର ଶତପଥୀ, ସଭାପତି ଦୀତିକାନ୍ତ ମହାପାତ୍ର, ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ବରିଷ୍ଠ ଉପଦେଷ୍ଟା ପ୍ରତାପ ଚନ୍ଦ୍ର ମହାପାତ୍ର, ଉଦୟ ମିଶ୍ର, ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସେବା ସୁଜିତ ପଣ୍ଡା ଏବଂ ସ୍ଥାନୀୟ ଲୋକ ସହଯୋଗ କରିଥିଲେ।
ପ୍ରଥମତଃ 2023ରେ ଆରମ୍ଭ କରିଥିଲୁ। ତାପରେ ଦେଖିଲୁ ଏଠି ବହୁତ ମାନେ ଗରିବ ଦୁଃଖୀ ଅଛନ୍ତି। ସେଥିପାଇଁ ଆମେ ଏ ଶୀତ ଦିନକୁ ଆଖି ଆଗରେ ରଖି ଆମେ 65 ଜଣ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରୁଛୁ। ଆଉ ଖାଦ୍ୟ ବି 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ବି କରାଯାଇଛି। ଏଇଟା ଶୁଣନ୍ତୁ, ଏଇଟା ମାନବ ସେବା ମାଧବ ସେବା ସଂସ୍ଥା ତରଫରୁ ଦିଆହଉଛି। ଏଇଟା ନିଜସ୍ୱ ସଂସ୍ଥା, ରେଜିଷ୍ଟର୍ଡ ବି ଏଇଟା। କିନ୍ତୁ ଆମେ କୌଣସି ବାହାରୁ କୌଣସି ଇଏ କରୁନୁ। ଆମ ନିଜ ମେମ୍ବର ମାନଙ୍କ ଭିତରେ ଏଇଟା ଆଦାୟ କରି ଏଇଟା ଆମେ ଆମର ହଉଛି ସମ୍ବଲପୁରରେ ହଉଛି, ହୀରାକୁଦରେ ହଉଛି, କଟକରେ ହଉଛି, ଭୁବନେଶ୍ୱରରେ ହଉଛି, ବୁର୍ଲାରେ ବି ହଉଛି। ଆପଣଙ୍କର ବୃଦ୍ଧାଶ୍ରମରେ, ଆପଣଙ୍କର ଅନାଥାଶ୍ରମରେ, ଆପଣଙ୍କର ଇଏ ସ୍କୁଲରେ, ସ୍କୁଲ କଲେଜ ମାନେ ଗରିବ ପିଲାମାନଙ୍କୁ ବି ସ୍କଲାରସିପ ଆମେ ବି ଦଉଛୁ। ପ୍ରତ୍ୟେକ ମାସରେ ସ୍କଲାରସିପ ବି ଦିଆହଉଛି। ଏଇଟା 5 ବର୍ଷ ହେଲାଣି ଏ ସଂସ୍ଥା କାମ କରିବା।
ତ 2023 ମସିହାରୁ ଆରମ୍ଭ କରିବା ଚେଷ୍ଟା କରି ଆରମ୍ଭ କରିଥିଲି। ସେତେବେଳେ କିଛି ସ୍ୱଳ୍ପ ଇଏରେ ଆରମ୍ଭ ହେଇଥିଲା। ଏବେ ଆଉ ଟିକେ ବ୍ୟାପକ ହିସାବରେ ହେଇଛି। ଆହୁରି ବି ଚେଷ୍ଟା କରାଯିବ ଏ ଆସନ୍ତା ବର୍ଷମାନଙ୍କରେ ବ୍ୟାପକ କରିବା ପାଇଁ ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମକୁ। ଅସହାୟମାନଙ୍କୁ କମ୍ବଳ ଆଉ ଖାଦ୍ୟ, ନିଃସହାୟମାନଙ୍କୁ ମାଗଣା ଖାଦ୍ୟ, ସବୁ ଖାଦ୍ୟ ବଣ୍ଟନ କରାଯାଉଛି। ଆଗାମୀ ଦିନ ଆଉ କିଛି ବି ଅଧିକା କରିବା ପାଇଁ ଲକ୍ଷ୍ୟ ରଖାହେଇଛି। ସେଇଟା ସମୟ ପ୍ରତିବର୍ଷ କରିବା ପାଇଁ ଚେଷ୍ଟା କରିବି ନିଶ୍ଚିତ ଭାବରେ, ନହେଲେ କିଛି ନାହିଁ।
ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।